ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଭାରତ ଯୋଡ ଯାତ୍ରାକୁ ସମର୍ଥନ କରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆୟୋଜିତ ହେଲା ପଦଯାତ୍ରା। ବୌଦ୍ଧଠାରେ ଆୟୋଜିତ ହେଲା ପେନ୍ସନ୍ ଅଦାଲତ, 37ଟି ଅଭିଯୋଗର କରାଗଲା ସମାଧାନ। ସ୍ବେଛାସେବୀଙ୍କ ସହ ବୌଦ୍ଧ ପୋଲିସ ଅଧିକାରୀ କାନ୍ଧରେ ବୋହି ସତ୍କାର କଲେ ଅସହାୟ ମହିଳାଙ୍କ ଶବ। କାର୍ଯ୍ୟରତ ମହିଳା ବ୍ୟାଙ୍କ ମିତ୍ରମାନଙ୍କ ପାଇଁ ଆୟୋଜିତ ହେଲା ପ୍ରଶିକ୍ଷଣ ଓ କରାଗଲା ପରିଚୟପତ୍ର ବଣ୍ଟନ। ଜିଲ୍ଲା ପାଠାଗାରର ଉନ୍ନତିକରଣ, ଲାଇବ୍ରେରୀର ପୁନରୁଦ୍ଧାର କରାଯିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଏକ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହୋଇଛି। ପେନ୍ସନ୍ ଅଦାଲତରେ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପେନ୍ସନ୍ କାଗଜପତ୍ରରେ ଦେଖାଦେଇଥିବା ସମସ୍ୟାର ସମାଧାନ କରାଯାଇଥିଲା। ପେନ୍ସନ୍ ଅଦାଲତରେ ସମୁଦାୟ 37ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିମଧ୍ୟରୁ 15ଟି ଅଭିଯୋଗର ସମାଧାନ କରାଯିବା ସହ 19ଟି ଅଭିଯୋଗର ଯଥାଶୀଘ୍ର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପେନ୍ସନ୍ ଅଦାଲତରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ଡେପୁଟି କଲେକ୍ଟର ଝରଣା ପ୍ରଧାନଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହର ନୂଆସାହିଠାରେ ରହୁଥିବା ସୁରୁବୁଢ଼ୀ ବେହେରା ନାମକ ଜଣେ ମହିଳା ବେକରେ ରଶି ଲଗେଇ ଆତ୍ମହତ୍ୟା କରିଥିଲେ। ତାଙ୍କର ମୃତ୍ୟୁ ହେବାର 6 ଘଣ୍ଟା ପରେ ମଧ୍ୟ ତାଙ୍କର ବନ୍ଧୁବାନ୍ଧବ କେହି ତାଙ୍କ ଘରକୁ ଆସିଲେ ନାହିଁ। ଫଳରେ ଅସହାୟ ମହିଳାଙ୍କ ଶବ ବହୁ ସମୟ ଧରି ଘରେ ପଡ଼ି ରହିଥିଲା। ବୁଟୁପାଲି ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇ ମହିଳାଙ୍କ ଶବ ସତ୍କାର ପାଇଁ ଆଗେଇ ଆସିଥିଲେ। ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ଏବଂ ବୌଦ୍ଧ ଆଦର୍ଶ ଥାନାରେ କାର୍ଯ୍ୟରତ ଥିବା ପୋଲିସ ଏଏସ୍ଆଇ ମଦନ ମୋହନ ପ୍ରଧାନଙ୍କ ସହାୟତାରେ ବୌଦ୍ଧ ରାଜଘାଟରେ ତାଙ୍କର ଶବ ସତ୍କାର କରାଯାଇଥିବା ବେଳେ ତାଙ୍କର 12 ବର୍ଷର ପୁଅ ଯୋଗେଶ୍ୱର ମୁଖାଗ୍ନି ଦେଇଥିଲେ। ଏହି ଶବ ସତ୍କାର କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟମାନଙ୍କ ସହିତ ପୋଲିସ ଅଧିକାରୀ ମଦନ ମୋହନ ପ୍ରଧାନ ନିଜର ମାନବିକତା ଦେଖାଇ ଏହି ମହାନ କାମରେ ସାମିଲ ହୋଇଥିଲେ। ଅସହାୟ ମହିଳାଙ୍କ ଶବ ବୋହିବା ସାଙ୍ଗକୁ ଚିତାରେ ନିଆଁ ମଧ୍ୟ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଶୁଭାରମ୍ଭ ହୋଇଥିବା ଭାରତ ଯୋଡ ପଦଯାତ୍ରାକୁ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ 12 ଗୋଟି ରାଜ୍ୟ ମଧ୍ୟ ଦେଇ ଏହି ପଦଯାତ୍ରା ଅନୁଷ୍ଠିତ ହେବ। ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚି ଭାଇଚାରାର ଦେଶରେ ସାମ୍ପ୍ରଦାୟିକତା, ଦେଶରେ ବଢ଼ି ଚାଲିଥିବା ଅରାଜକତା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି, ଜିଏସ୍ଟି ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଭାରତ ଯୋଡ ଯାତ୍ରାକୁ ସମର୍ଥନ କରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ବଘାରପାଲି ବାବା ଚନ୍ଦ୍ରଶେଖର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ପ୍ରତୀକ ଭାରତ ଯୋଡ ଯାତ୍ରା ଆୟୋଜିତ ହୋଇଥିଲା। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଶାନ୍ତନୁ କୁମାର ମହାପାତ୍ର, ଗଣେଶ ଅଗ୍ରୱାଲ, ତାରିଣୀ ଜେନା, ରୋହିତାସ ବେହେରା, ପଙ୍କଜ କୁମାର କର୍ଣ୍ଣ, ସନ୍ଧ୍ୟାରାଣୀ ସିଂ, କବିତା ମହାକୁଳ ପ୍ରମୁଖଙ୍କ ସହ ଅନେକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ମିଶନ ଶକ୍ତି ଦ୍ୱାରା ନିୟୋଜିତ 31 ଜଣ ମହିଳା ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ପରିଚୟ ପତ୍ର ପ୍ରଦାନ କରାଯାଇଅଛି। ଗ୍ରାମାଞ୍ଚଳରେ ବ୍ୟାଙ୍କ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲାରେ 31 ଜଣ ମହିଳା ସଦସ୍ୟଙ୍କୁ ମିଶନ ଶକ୍ତି ଦ୍ୱାରା ବ୍ୟାଙ୍କ କରେସ୍ପଣ୍ଡେନ୍ସ ଏଜେଣ୍ଟ ଭାବେ ନିୟୋଜିତ କରାଯାଇଅଛି। ମିଶନ ଶକ୍ତି ଓ ଆଇସିଆଇସିଆଇ ବ୍ୟାଙ୍କ ସହଯୋଗରେ କୋଅପରେଟିଭ ବ୍ୟାଙ୍କ ସମ୍ମିଳନୀ କକ୍ଷରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଇସିଆଇସିଆଇ ବ୍ୟାଙ୍କର ଭାସ୍କର ଚନ୍ଦ୍ର ସ୍ୱାଇଁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କୋଅପରେଟିଭ ବ୍ୟାଙ୍କର ସେକ୍ରେଟାରୀ ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସେବାଷ୍ଟିଆନା କୁଜୁର ଓ ଡିପିସି ଦେବଦତ୍ତ ମିଶ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ସଦସ୍ୟଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଜିଲ୍ଲା ପାଠାଗାରର ଉନ୍ନତିକରଣ କରାଯିବା ସାଙ୍ଗକୁ ଲାଇବ୍ରେରୀର ପୁନରୁଦ୍ଧାର କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଂସ୍କୃତି ଭବନର ରକ୍ଷଣାବେକ୍ଷଣ ଏବଂ ସୁପରିଚାଳନା ନିମନ୍ତେ କମିଟି ଗଠନ, ସଂସ୍କୃତି ଭବନର ପୁନରୁଦ୍ଧାର, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ କରାଯିବା ସକାଶେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲା ପାଠାଗାରର ପାଠକ ପାଠିକା ସଂଖ୍ୟା ବୃଦ୍ଧି କରାଯିବା ସହିତ ଇ ଲାଇବ୍ରେରୀ କର୍ଣ୍ଣର, ବରିଷ୍ଠ ନାଗରିକ ଲାଇବ୍ରେରୀ କର୍ଣ୍ଣର ଓ ଛୋଟ ପିଲାମାନଙ୍କ ଲାଇବ୍ରେରୀ କର୍ଣ୍ଣର କରାଯିବା ସହିତ ଆଜୀବନ ସଦସ୍ୟ ସଂଖ୍ୟା ବୃଦ୍ଧି କରିବାକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।